ଦେଶରେ ଶିକ୍ଷା ବ୍ୟବସ୍ଥା ଯେଉଁଭଳି ଭାବରେ ଭୁଶୁଡ଼ି ପଡ଼ିଛି ଏବଂ ଯେଉଁଭଳି ଭାବରେ ବାରମ୍ବାର କୋଶ୍ଚିନ୍ ଲିକ୍ ହେଉଛି, କିନ୍ତୁ ଧର୍ମେନ୍ଦ୍ର ପ୍ରଧାନ ଏପର୍ଯ୍ୟନ୍ତ ଇସ୍ତଫା ଦେଉନାହାନ୍ତି। କିନ୍ତୁ 20 ଜଣଙ୍କ ଜୀବନ ଯାଇଛି, କିଏ ତା ପ୍ରତି ରିସ୍କ ନେଇଛି? ଆମେ ଦାବି କରୁଛୁ ଯୁବ କଂଗ୍ରେସ ପକ୍ଷରୁ, ତୁରନ୍ତ ଧର୍ମେନ୍ଦ୍ର ପ୍ରଧାନ ଇସ୍ତଫା ଦିଅନ୍ତୁ, ନହେଲେ ଆଗାମୀ ଦିନରେ ଏ ଆନ୍ଦୋଳନ ଆହୁରି ତୀବ୍ରତର ହେବ। ଯେଉଁ ପର୍ଯ୍ୟନ୍ତ ଇସ୍ତଫା ଦେଇନାହାନ୍ତି, ସେ ପର୍ଯ୍ୟନ୍ତ ଏ ଆନ୍ଦୋଳନ ଜାରି ରହିବ। ଓଡ଼ିଶାର ସ୍ୱାର୍ଥ ପାଇଁ ଆପଣ ଦେଖିଥିବେ କେଉଁଭଳି ଭାବରେ ବହି କେଉଁଭଳି ଭାବରେ ଛପା ହେଇଛି, ମୋହନ ମାଝୀ କେଉଁଭଳି ଭାବରେ ଗୋଟେ ଗୀତ ଯେଉଁ ଅଛି ଆମର ନିମ୍ବୁଡ଼ା ନିମ୍ବୁଡ଼ା ଗୀତ, କେଉଁଭଳି ଭାବରେ ଆପଣ ଦେଖୁଥିବେ ତାହା ଛପା ଯାଇଛି, କେଉଁଭଳି ଭାବରେ ଓଡ଼ିଶାର ମୁଖ୍ୟମନ୍ତ୍ରୀ ମଧ୍ୟ କେଉଁଭଳି ଭାବରେ ଶାସନ ଚଲାଉଛନ୍ତି। ଆମର ଦାବି ରହୁଛି, ତୁରନ୍ତ ଇସ୍ତଫା ଦିଅନ୍ତୁ ଧର୍ମେନ୍ଦ୍ର ପ୍ରଧାନ। ଯଦି ନ ଇସ୍ତଫା ଦିଅନ୍ତି, ଆଗାମୀ ଦିନରେ ତାଙ୍କୁ ଜୋରଦାର ବିରୋଧ କରାଯିବ ଯୁବ କଂଗ୍ରେସ ପକ୍ଷରୁ। ଦେଖନ୍ତୁ, ବହି ଉପରେ ଆକ୍ସନ୍ ହେଇନି। ତୁରନ୍ତ ଯିଏ ମେନ୍ କଲପ୍ରିଟ୍ ତାଙ୍କୁ ତୁରନ୍ତ ବହିଷ୍କାର କରାଯାଉ, ଶିକ୍ଷାମନ୍ତ୍ରୀକି ତୁରନ୍ତ ଇଏ କରାଯାଉ, ତୁରନ୍ତ ବହିଷ୍କାର କରାଯାଉ। ଏବଂ ଆମେ ଦାବି କରୁଛୁ, ତୁରନ୍ତ ଧର୍ମେନ୍ଦ୍ର ପ୍ରଧାନ ଇସ୍ତଫା ଦାବି କରୁଛୁ। ଯଦି ନ କରନ୍ତି, ଆଗାମୀ ଦିନରେ ଓଡ଼ିଶାରେ ତାଙ୍କୁ ତୁରନ୍ତ ଜୋରଦାର ବିରୋଧ କରାଯିବ। ଦେଖନ୍ତୁ, 20 ଜଣଙ୍କ ଜୀବନ ଯାଇଛି। ଆପଣ ଦେଖୁଥିବେ, ପିଲାମାନଙ୍କ ଭବିଷ୍ୟତ ସହିତ ଖେଳି କେଉଁଭଳି ଭାବରେ 20 ଜଣଙ୍କ ଜୀବନ ଯାଇଛି ଆପଣ ଦେଖିଥିବେ। ତୁରନ୍ତ ଇସ୍ତଫା ଦେଇଦେବା ଦରକାର। ଯଦି ନ ଦିଅନ୍ତି, ଆଗାମୀ ଦିନରେ ଏ ଆନ୍ଦୋଳନ ଆହୁରି ତୀବ୍ରତର ହେବ।